ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଜଣେ କୃଷକ। କଥାଟି ଅଲଗା ଲାଗୁଥିଲେ ବି ସତ। ଜଣେ ସଫଳ ବିଜ୍ଞାନ ଛାତ୍ର ହିସାବରେ ପାଠ ପଢ଼ା ଶେଷ ହେବା ପରେ ନିଜ ବାଡ଼ିରେ ଚାଷ କରି ବେଶ୍ ସଫଳତା ପାଇଥିଲେ। ପରେ ପାଖ ସ୍କୁଲରେ ଶିକ୍ଷକ ଅଭାବ କଥା ଜାଣି ସେଠାରେ ଯାଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଯାଜପୁର ବ୍ଲକ ଏରବାଙ୍କ ପଞ୍ଚାୟତ ଇନ୍ଦାରୋଇ ଗ୍ରାମର କୁଳମଣି ନାୟକ, ଯିଏ ଏବେ ସରକାରୀ ସ୍କୁଲରେ ମାଗଣା ଶିକ୍ଷାଦାନ କରି ଏକ ନିଆରା ପରିଚୟ ସୃଷ୍ଟି କରି ପାଲଟିଛନ୍ତି ଉଦାହରଣ। କୁଳମଣି ନାୟକ ପିଲାଟି ଦିନରୁ ମେଧାବୀ ଛାତ୍ର ଥିବାବେଳେ ବିଜ୍ଞାନରେ ଯୁକ୍ତ 3 ପର୍ଯ୍ୟନ୍ତ ପାଠ ପଢ଼ିପାରିଥିଲେ। କିନ୍ତୁ ଅଧିକ ପାଠ ପଢ଼ିବା ପାଇଁ ବାଧକ ସାଜିଥିଲା ଅର୍ଥ। ପରବର୍ତ୍ତୀ ସମୟରେ ସେ ରହୁଥିବା ସ୍ଥାନ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ସେ ପନିପରିବା ଚାଷକୁ ପେସା କରି ଜୀବିକା ଆରମ୍ଭ କରିଥିଲେ। ବାଡ଼ିରେ କୋବି, ଭେଣ୍ଡି, ବାଇଗଣ ଚାଷ କରୁଥିଲେ, କିନ୍ତୁ ପନିପରିବାରେ ଆଶାନୁରୂପ ଲାଭ ହୋଇନଥିଲା। ଏହାପରେ ସେ ୟୁଟ୍ୟୁବରୁ ଥାଇଲାଣ୍ଡ ବରକୋଳି ଚାଷ ସମ୍ପର୍କରେ ଦେଖିବା ସହିତ ଏହା ଏକ ଲାଭଦାୟକ ଫସଲ ବୋଲି ଜାଣିବାକୁ ପାଇଥିଲେ। ପରେ 2 ବର୍ଷ ହେଲା ନିଜସ୍ୱ ଉଦ୍ୟମରେ ସେ 1.5 ଏକର ଜମିରେ ଜୈବ ବିବିଧତାକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ 3-4 ପ୍ରକାରର ବରକୋଳି ଚାଷ ଆରମ୍ଭ କରିଛନ୍ତି, ଯେଉଁଥିରେ ଥାଇଲାଣ୍ଡ ବରକୋଳି, କାଶ୍ମୀର ଆପଲବେରୀ ପ୍ରଭୃତି ଚାଷ କରୁଛନ୍ତି। ଏହି ଚାଷରେ ସାର ଓ ରାସାୟନିକ ବ୍ୟବହାର ହେଉନଥିବାରୁ ଏହା ସମ୍ପୂର୍ଣ୍ଣ ଜୈବ ବିବିଧତାପୂର୍ଣ୍ଣ ଚାଷ ବୋଲି କୁହାଯାଉଛି। ଏହି ଚାଷରେ ତାଙ୍କ କଲେଜ ପଢ଼ୁଆ ପୁଅ ବି ସହଯୋଗ କରୁଛନ୍ତି। ଅନ୍ୟପଟେ ଚାଷ ଛଡ଼ା କୁଳମଣି ଶିକ୍ଷାଦାନକୁ ନିଶା କରିଛନ୍ତି। ଫଳରେ ଘର ପାଖରେ ଥିବା ସାହସପୁରର ହନୁମାନ ଜିଉ ହାଇସ୍କୁଲ ଓ ବନମାଳୀ ବ୍ରହ୍ମଚାରୀ ବାଳିକା ହାଇସ୍କୁଲରେ ଗଣିତ ଓ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରୁଛନ୍ତି।
ଚାଷ ତ ଆଗେ ବାପା କରୁଥିଲେ, ବିଭିନ୍ନ ପନିପରିବା, ବିରି, ମୁଗ, ଧାନ କରୁଥିଲେ। ଆମେ 2 ବର୍ଷ ହେଲା ଏଇ ଆପେଲ ବେରି ଚାଷ କରୁଛୁ। ବରକୋଳି, Thailand apple berry, Kashmir apple berry, ତାପରେ ପିଜୁଳି ବି କିଛି ଲଗାଇଛୁ, ଥାଇଲାଣ୍ଡ ପିଜୁଳି। ଆଉ ଆଗକୁ ଥାଇଲାଣ୍ଡ ଗ୍ରୀନ୍ ଆପେଲ ମଧ୍ୟ ଲଗାଇବୁ। ଆଉ ଶିକ୍ଷକତା ଏଇଟା ମୁଖ୍ୟତଃ ଅବସର ସମୟ, ମୁଖ୍ୟତଃ ସକାଳ 10:30ରୁ 1:30 ଭିତରେ 2ଟା ସ୍କୁଲରେ ପାଠ ପଢ଼ାଯାଏ, ସ୍ୱେଚ୍ଛାକୃତ ପାଠପଢ଼ା। ଆଜ୍ଞା, ଚାଷ କାର୍ଯ୍ୟ ସକାଳୁ ସଞ୍ଜବେଳେ ହେଇପାରୁଛି।
ମୋତେ ତ ବହୁତ ଖୁସି ଲାଗୁଛି, ଆମର ଏ ଏରିଆରେ ଥାଇଲାଣ୍ଡ ଆପେଲ ବେରି ଲଗାହେଇଛି, ପିଜୁଳି ଥାଇଲାଣ୍ଡର ଲଗାହେଇଛି ଆଉ ଅନେକ ଭଲ ଭଲ ଚାଷ ବି ଲଗାଯାଉଛି। ଶିକ୍ଷାଦାନ ବାପା ତ ମାଗଣାରେ ଶିକ୍ଷାଦାନ କରୁଛନ୍ତି 2ଟି ହାଇସ୍କୁଲରେ। ମୋତେ ବି ଖୁସି ଲାଗୁଛି, ଯାହା ହଉ ପିଲାମାନଙ୍କର ଭଲ ଉଜ୍ଜଳ ଆଶାକୁ ପୂରଣ କରିବେ।
ପ୍ରତିଦିନ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ସ୍କୁଲରେ ଅଷ୍ଟମଠାରୁ ଦଶମ ଶ୍ରେଣୀ ପିଲାଙ୍କୁ ଗଣିତ ଓ ବିଜ୍ଞାନ ବିଷୟରେ ପାଠ ପଢ଼ାଇ ଆତ୍ମସନ୍ତୋଷ ଲାଭ କରୁଥିବା କହିଛନ୍ତି କୁଳମଣି। ଏହି ସ୍କୁଲଗୁଡ଼ିକ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲ ହୋଇନଥିବାରୁ ଶିକ୍ଷକ ଅଭାବ ରହିଛି। କିନ୍ତୁ କୁଳମଣି ସେହି ଦାୟିତ୍ୱକୁ ନିଜ କାନ୍ଧରେ ନେଇ ନିଜ ଗାଁର ଭବିଷ୍ୟତକୁ ମଣିଷ କରିବାକୁ ନିଜେ ବିନା ବେତନରେ ସ୍କୁଲ ଶିକ୍ଷା ଜରିଆରେ ଉଦ୍ୟମ ଜାରି ରଖିଛନ୍ତି। ଏଥିସହିତ ଆର୍ଥିକ ଅନଗ୍ରସର ମେଧାବୀ ପିଲାଙ୍କୁ ସେ ଘରୋଇ ଶିକ୍ଷା ଦେଉଥିବା ବେଳେ ସମୟ ଓ ସହଯୋଗ ମିଳିଲେ ସେ ଏକ ମାଗଣା କୋଚିଂ ସେଣ୍ଟର ଖୋଲିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏପରି କାର୍ଯ୍ୟଶୈଳୀ ଯୋଗୁଁ ସେ ଜଣେ ସଫଳ ଚାଷୀ ସହିତ ଜଣେ ଆଦର୍ଶ ଶିକ୍ଷକର ପରିଚୟ ପାଇଛନ୍ତି। କୁଳମଣିଙ୍କର ଏପରି ଉଦ୍ୟମ ପୁରା ଅଞ୍ଚଳବାସୀଙ୍କୁ ଗର୍ବିତ କରିଥିବା ବେଳେ ତାଙ୍କର ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଆମେ ତ ବହୁତ ଖୁସି ଅଛୁ ଏ ପଦକ୍ଷେପ ପାଇଁ ତାଙ୍କର। ସେ ବି ଆମର ବନ୍ଧୁ, ଆମେ ବି ସାଙ୍ଗ ହେଇକି କୋଳି ଗଛ ମାନେ ଯେତେବେଳେ ଆରମ୍ଭ କରିଥିଲେ, ସେଇଟା ଆମେ ବି ଖୁସି ଥିଲୁ। ଆଉ ସେ ମୋତେ ବିଭିନ୍ନ ସମୟରେ ବି ସାଙ୍ଗରେ ନିଅନ୍ତି। ଏଇ ଯେଉଁ ପାଠ ପଢ଼େଇବାଟା ମାଗଣାରେ ଯେଉଁ ସ୍କୁଲରେ ଶିକ୍ଷାଦାନ ଦେଉଛନ୍ତି, ସେଇଟା ଆମେ ବେଶୀ ଖୁସି ଆଉ ସ୍ୱାଗତ ବି ମଧ୍ୟ କରୁଛୁ।
ସେ କୁଳମଣି ନାୟକ ହେଉଛି ଇନ୍ଦାରେ ଗ୍ରାମର, ସେ ଆମ ଷ୍ଟୁଡେଣ୍ଟ। ଆମ ବିଦ୍ୟାଳୟର ସରକାର ପଲିସି ଅନୁସାରେ ଶିକ୍ଷକ ଜମା ନାହାନ୍ତି, ଆମେ ମାତ୍ର 2 ଜଣ। ତେଣୁ ପ୍ରାୟ 1.5 ବର୍ଷ ହେଇଯିବ ମୁଁ ତାକୁ ରିକ୍ୱେଷ୍ଟ କଲି ସେ କୁଳମଣି ନାୟକକୁ ଯେ ଆରେ ତୁ ଟିକେ ଆମକୁ ଆସି ସାହାଯ୍ୟ କର। ସେ ପିଲାଟି ଆସି ଆମକୁ ସାହାଯ୍ୟ କରୁଛି। ତେଣୁ ତାଙ୍କୁ କୌଣସି ପ୍ରକାର ପାରିଶ୍ରମିକ ମୁଁ ଏପର୍ଯ୍ୟନ୍ତ ଦେଇନି, ସମ୍ପୂର୍ଣ୍ଣ ମାଗଣାରେ ସେ ନିଜ ସ୍ୱ ଇଚ୍ଛାରେ। ପିଲାଟି ଭଲ ଗୋଟେ ସ୍କଲାର ପିଲା ଥିଲା, ମୁଁ ପଢ଼ିଲା ବେଳେ ଯେତେବେଳେ ଆମ ବିଦ୍ୟାଳୟରେ ଥିଲା ଭଲ ପଢ଼ୁଥିଲା। ଆଉ ଆର୍ଥିକ ସଙ୍କଟରୁ ସେ କେବଳ BSc ପଢ଼ିକିରି ରହିଛି। ଆଉ ତାପରେ ସେ ତା'ର କୃଷି ଉପରେ ବର୍ତ୍ତମାନ ଗବେଷଣାତ୍ମକ ଭାବରେ ଚାଷ କରୁଛି।
ଗୋଟିଏ ପଟେ ବିନା ବେତନର ଶିକ୍ଷକ, ଅନ୍ୟପଟେ ଜଣେ ସଫଳ କୃଷକର ମହନୀୟ କାର୍ଯ୍ୟ, ଯାହା ପାଇଁ ସାରା ଅଞ୍ଚଳରେ ତାଙ୍କୁ ପ୍ରଶଂସା କରାଯାଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।